ବାହାଘର ହେଲା, ତାଙ୍କର ହଉଛନ୍ତି ନାସ୍ତିକ ମଣିଷ। ଆଜିକାଲି ଏମିତି ହଉଛି, ଝିଅମାନଙ୍କୁ ଦୀକ୍ଷା ଦଉନାହାନ୍ତି। କାହିଁକି ଦଉନାହାନ୍ତି ନା ସେ ତାଙ୍କ ବାହାଘର ସେ ଆଉ ଦୀକ୍ଷା ନେଇଥିବ, ଏଇଟା ଆଉ ତୁ ଆଉ ଯଦି ଗୁରୁ କରେ, ଗୁରୁ କଲେ ଅପରାଧ ହବ। ସେଥିପାଇଁ ଆଉ ସେ ଆଉ ତା ଶାଶୁ ଦୀକ୍ଷା ନେବ। ଏମିତି ସେ ତ ଦୀକ୍ଷା ନେଇ ସାରିଛି, ହେଲେ ଦୈବ ଯୋଗକୁ ଯୋଉ ଘରେ ପଡ଼ିଛି ମହାନାସ୍ତିକ ମଣିଷ, ତା ଶାଶୁର, ତା ଶାଶୁ ଏ ସବୁ ଯାକ ନାସ୍ତିକ ପରିବାର, ବାପା ମା ଆଉ ପୁଅ ତିନି ଜଣ। କିନ୍ତୁ ସ୍ତ୍ରୀ ଯୋଉ ବାଟରେ ନବ, ସ୍ୱାମୀ ସେ ବାଟେ ଯିବ। କାହିଁକି ନା ଶାସ୍ତ୍ର କୁହାଯାଇଛି ନାରୀ ବଶ ମାନବ। ସ୍ତ୍ରୀ ଯଦି ଚାହିଁବ ଦୁରାଚାର ସ୍ୱାମୀକି ସେ ଉଠେଇକି ତପସ୍ୟା ଦେଇକି ତାକୁ ଉପରକୁ ନେଇଯାଇପାରେ, ଯଦି ଚାହିଁବ ସେ ନରକକୁ ବି ଟାଣି ନେଇଯାଇପାରେ। କାରଣ ତା ପଛରେ କୁହାଯାଇଛି ଏକ ମତ, ଗଧୁଣୀ ପଛରେ ଗଧ ଗୋଡଉଛି, କିନ୍ତୁ ଗଧୁଣୀ ନାତ ମାରୁଛି, ସେ ନାତ ଖାଇଲେ ମଧ୍ୟ ଆମ ଆଶାରେ ଗୋଡଉଛି ଗଧ। ମଣିଷ ସେହିପରି। ଠାକୁର ଲେଖିଲେ, କେତେ ଦୋଷ ପଛେ ସ୍ଥିରି କରିଦିବ ଆମ ମାତ୍ର ମନରେ ପତଙ୍ଗ ପଡ଼ିଲେ ଯେପରି ସେ ସନଟି ସେ ସଫଳ। ନାରୀ ମନେ ସବୁ ସବଳ ହୋଇବେ, ଦୁର୍ବଳ ପତି ନାଚିବେ। ଅପତିବ୍ରତା ପଣକୁ ଆଚରିଣ ଥୋକେ ପାଞ୍ଚ ସ୍ୱାମୀ। ଏ ତ ଧୁନ୍ଧୁକାରୀ ବିଷୟରେ କଥା ଲେଖା ହେଇଛି। ଧୁନ୍ଧୁକାର ଅବସ୍ଥା କଣ ହେଇଥିଲା ଆପଣ ଭାଗବତ ମହାପୁରାଣରୁ ଜାଣିଛନ୍ତି। କିନ୍ତୁ ପୁଅ ପଛେ ଗୋଇଠା ମାରୁ ବାପା ମାଙ୍କୁ, କିନ୍ତୁ ସ୍ନେହକୁ ସେ ଭୁଲି ପାରିବେନି ଏବଂ ମୋ ପୁଅ ବୋଲି ସେ ମୋହରେ ପଡ଼ି ଛଟପଟ ହଉଥିବେ। ଏଇଥିପାଇଁ ଗୋକର୍ଣ୍ଣ ତାଙ୍କ ପିତାଙ୍କୁ କହିଥିଲେ, ବାପା, ତମେ ଏ ସଂସାର ମୋହ ତ୍ୟାଗ କରିଦିଅ, ଚାଲିଯାଅ। ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ, ଧନକସ୍ୟ ସୁତକସ୍ୟ ସ୍ନେହ ବଦଳ କିନ୍ତୁ ବୃଥାଟାରେ ମୋର ମୋର କହିକି ମୋହ ନିଶା, ମୋହ ନିଦ୍ରାକୁ ଭାଙ୍ଗ ଆଉ ଏ ଅଗ୍ନିରୁ ତୁମେ ଉଦ୍ଧାର ହେଇଯାଅ। ଗୋଟେ ଜାଗାରେ ସତ୍ସଙ୍ଗ ଚାଲିଥାଏ, ଭଗବତ କଥା ଚାଲିଥାଏ ଆଲୋଚନା। ହଠାତ୍ ନିଆଁ ଲାଗିଗଲା। ଯେମିତି ନିଆଁ ଲାଗିଲା, ସବୁ ଯେ ଯୁଆଡ଼େ ଶ୍ରୋତାମାନେ ଛାଡ଼ିକି ଦୌଡ଼ିଲେ। ହେଲେ ଦି ଜଣ ପରମ ଶ୍ରୋତା ବସିଥିଲେ, ଜଣେ ଅନ୍ଧ ଆଉ ଜଣେ ଛୋଟା ଲେଙ୍ଗଡ଼ା। ହେଲେ ଛୋଟା ଦେଖିପାରୁଛି ନିଆଁ ଲାଗି ଲାଗି ଆସିଲା, ଅନ୍ଧ କିଛି ଜାଣି ଦେଖିପାରୁନାହାନ୍ତି। ଛୋଟା ବି କହୁଛି, ଅନ୍ଧ ଭାଇ, ବର୍ତ୍ତମାନ ମହାଅଗ୍ନିର ସମୟ, ନିଆଁ ଚାରିଆଡ଼େ ଲାଗିଲାଣି, ସବୁ ଯୁଆଡ଼େ ପଳେଇଲେଣି, ମୁଁ ତ ଚାଲିପାରିବିନି, ତୁ ତ ଦେଖିପାରୁନୁ, ଆମେ ଉଦ୍ଧାର ହେବା କେମିତି? ଗୋଟିଏ ଉପାୟ ଅଛି, ତମେ ମତେ କାନ୍ଧରେ ବସାଅ, ମୁଁ ତମ ମାର୍ଗ ଦେଖେଇବି, ତମେ ଚାଲିବ, ଉଦ୍ଧାର ହେଇଯିବ। ଅନ୍ଧ ତାକୁ କାନ୍ଧରେ ବସେଇଲା, ନିଆଁରୁ ପାର ହେଇକି ପଳେଇଲେ। ଏଥିରୁ ଆମେ କଣ ଶିକ୍ଷା ପାଉଛେ? ଅନ୍ଧ ହଉଛି ଯବାନୀ ଅବସ୍ଥା। ମନୁଷ୍ୟର ଯୁବକ ଅବସ୍ଥା ଯେତେବେଳେ ହୁଏ, ସେ ଠାକୁର ଯୋଉ ଲେଖିଲେ, କାଚକୁ ମଣି ପରା ଜାଣି ହୃଦୟ କରି ଅଛୁହାର ସୁପଥ ଛାଡ଼ିଣ ପଥେ ଯାଉ ରାତକୁ ଭାବୁଛୁ ଦିନ। ଏହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ରେ ମନ, ନ ଭଜିଲୁ ରେ ମନ। ନବଯୁବତୀ ଯୌବନେ ବାକି କଟାଇଲୁ ସାରା ଦିନ। ବିଷୟରେ ଲୋଭନ ପରକା କରି ଜୀବନ ମିଳାଇ ଜୀବନ ଜଗନ୍ନାଥ ଧନ।